ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସାଦର ସ୍ୱାଗତ। ବନ୍ଧୁମାନେ, ଏଇ କିଛି ଦିନ ତଳେ ଓଡ଼ିଶାର ଶିକ୍ଷକମାନଙ୍କ ଟ୍ରାନ୍ସଫର ନେଇ ଯେଉଁ ନିୟମ ରହିଛି ବା ନୋଟିଫିକେସନ ଗାଇଡଲାଇନ ରହିଛି, ସେ ଗାଇଡଲାଇନରେ ସେକେଣ୍ଡାରୀ ଟିଚରମାନଙ୍କ ପାଇଁ ଗାଇଡଲାଇନ ଚେଞ୍ଜେସ୍ ହେଇଥିଲା, ପରିବର୍ତ୍ତନ କରାଯାଇଥିଲା। ଏବଂ ସେଇ ଗାଇଡଲାଇନ ଚେଞ୍ଜେସରେ ଆପଣମାନେ କେତେ ଖୁସି, କେତେ ଅଛନ୍ତି, ସଫଳ ପାଇଛନ୍ତି, ତ ତାହା ନିଶ୍ଚିତ ଭାବରେ ଜାଣିଛନ୍ତି। ଏହାରି ଭିତରେ ପୁଣି ଏଲିମେଣ୍ଟାରୀ ଟିଚର ମାନଙ୍କର ମଧ୍ୟ ପରିବର୍ତ୍ତନ ହେଇଛି, ଗାଇଡଲାଇନ ପରିବର୍ତ୍ତନ ହେଇଛି। ପାଖାପାଖି ସେମ୍ ଡେଟ୍ରେ ପରିବର୍ତ୍ତନ କରାଯାଇଛି, ଉଭୟ ବୋଥ୍ ସେକେଣ୍ଡାରୀ ଏଲିମେଣ୍ଟାରୀରେ କରାଯାଇଛି। ବନ୍ଧୁମାନେ, ବର୍ତ୍ତମାନ ସେକେଣ୍ଡାରୀ କଥା ଆମେ ଆଲୋଚନା କରିଥିଲେ, ଏଲିମେଣ୍ଟାରୀ କଥା ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ। ଦେଖନ୍ତୁ ବନ୍ଧୁମାନେ, ଏଲିମେଣ୍ଟାରୀରେ ଯାହା ପ୍ରୋଭିଜନ ଥିଲା ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡର ହିସାବରେ, ତାହା ପ୍ରୋଭିଜନ ବରକରାର ରହିଛି, ସେମିତି ରହିଛି। ସାମାନ୍ୟତମ ପରିବର୍ତ୍ତନ କରାଯାଇଛି। ଯେଉଁ ପରିବର୍ତ୍ତନ ହେଉଛି କ'ଣ ନା, ଯେଭଳି ଭାବରେ ସେକେଣ୍ଡାରୀରେ ଯେଉଁ PWD candidate ମାନଙ୍କ ପାଇଁ ତାଙ୍କୁ ଏକ୍ସଟେଣ୍ଡ କରାଗଲା ତାଙ୍କର ଫ୍ୟାମିଲିକୁ, ଏବଂ ଆପଣମାନଙ୍କର ଯେଉଁ ହେଲ୍ଥ ଗ୍ରାଉଣ୍ଡକୁ ଯେଭଳି ଭାବରେ ଏକ୍ସଟେଣ୍ଡ କରାଗଲା, ସେ କଥା ମଧ୍ୟ ଏଲିମେଣ୍ଟାରୀ କ୍ଷେତ୍ରରେ ହେଇଛି। ବହୁ ପୂର୍ବରୁ ମ୍ୟୁଚୁଆଲ କେସେସରେ ଯାହା ଥିଲା ସାମାନ୍ୟତମ ପରିବର୍ତ୍ତନ, ସାମାନ୍ୟତମ ପରିବର୍ତ୍ତନ ହେଇଛି ନା, ଯେତେବେଳେ ଏଲିମେଣ୍ଟାରୀ କ୍ୟାଡର ଟିଚର, ଯାହାକୁ ଡିଷ୍ଟ୍ରିକ୍ଟ କ୍ୟାଡର ବୋଲି ଗଣାଯାଉଛି, ସେ ଟିଚର ଯେତେବେଳେ ମ୍ୟୁଚୁଆଲ କରନ୍ତି, ତାଙ୍କର ସେମ୍ ସୋସିଆଲ କାଟାଗୋରୀ ଥିଲା, ଅର୍ଥାତ୍ ଜେନେରାଲ ସହିତ ଜେନେରାଲ, SEBC ସହିତ SEBC, OBC ସହିତ OBC, ST ସହିତ ST, SC ସହିତ SC ଥିଲା ଆଗରୁ। ଏବେ ସାମାନ୍ୟ ପରିବର୍ତ୍ତନ କରାଯାଇ କ'ଣ କରାଯାଇଛି ନା, ଜେନେରାଲ ସହିତ SEBC, OBC କରିପାରିବେ। ମାନେ ଯୋଉଟାକି ଆପଣମାନେ ଜାଣିଥିବେ, ଓଡ଼ିଶାରେ ସମସ୍ତ ପ୍ରାୟ SEBC, OBC caste, ପ୍ରାୟ ଜେନେରାଲ କାଷ୍ଟ ମଧ୍ୟ ତାଙ୍କର ଯଦି SEBC certificate ନ ଦେବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଜେନେରାଲ। କିନ୍ତୁ ବାକି ଯାହା ଥିଲା, ST କୁ ST ସେଇଆ ହିଁ ରହିଛି, SC କୁ SC ସେଇଆ ହିଁ ରହିଛି, ଆଉ କିଛି ଚେଞ୍ଜେସ୍ ହେଇନାହିଁ। ତେଣୁ ଏଥିରେ ଫାଇଦା ବିଶେଷ କିଛି ମିଳୁନାହିଁ। ଖାଲି ଜଣେ SEBC ପିଲା ମଧ୍ୟ ଯଦି SEBC ମଧ୍ୟ ଜେନେରାଲ ପକାଇ ପାରିବେ। ଆଗରୁ କିଛି ପରିବର୍ତ୍ତନ କରାଯାଇ ନାହିଁ, ଯାହା ଥିଲା ଆଗରୁ ସେଇଆ ରହିଛି। ଏବଂ ଗୋଟିଏ ରେଷ୍ଟ୍ରିକ୍ସନ ମଧ୍ୟ ରଖାଯାଇଛି। କ'ଣ? ଯୋଉ ମ୍ୟୁଚୁଆଲ କେସେସ୍, ଆପଣ ସ୍ପାଉସ୍ କେସ୍, ହଁ, ପୂର୍ବରୁ ସ୍ପାଉସ୍ କେସ୍କୁ ମାନେ ଯୋଉ ଟିକେ ସରଳୀକରଣ ସ୍ପାଉସ୍ କେସ୍ କରାଯାଇଛି। କ'ଣ ନା, ଯଦି ବୋଥ୍ ଟିଚର ଥାଆନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ଯଦି ଟିଚର ଥାଆନ୍ତି School and Mass Education Department ଅଣ୍ଡରରେ, ତାହେଲେ ସେ ମ୍ୟୁଚୁଆଲ ଯୋଉ ତାହେଲେ ସେ ଟ୍ରାନ୍ସଫର କରିପାରିବେ, ମ୍ୟୁଚୁଆଲ ନୁହେଁ, ଟ୍ରାନ୍ସଫର କରିପାରିବେ। ଏଇ କ୍ଷେତ୍ରରେ ମଧ୍ୟ ଗୋଟେ କଣ୍ଡିସନ୍ସ ରଖାଯାଇଛି। କ'ଣ ନା, ସେମାନଙ୍କର at least one year service completion ହେଇଥିବ, at least one year service. ପୂର୍ବରୁ ମାନେ ଯୋଉ ଗାଇଡଲାଇନ ରହିଥିଲା, ଏଥିରେ କିଛି ଚେଞ୍ଜେସ୍ କରାଯାଇକି ସ୍ପାଉସ୍ ଗ୍ରାଉଣ୍ଡଟାକୁ ମଧ୍ୟ ଟିକେ ସରଳୀକରଣ କରାଯାଇଛି। କ'ଣ ନା, ଉଭୟ ଯଦି ମାନେ ବୋଥରେ ଚାକିରି କରିଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ, ସେମାନେ ଟ୍ରାନ୍ସଫର କରିପାରିବେ। ବନ୍ଧୁମାନେ ଦେଖନ୍ତୁ, ଗାଇଡଲାଇନ ତ ଏ କଥା ଆସିଗଲା, ଟ୍ରାନ୍ସଫର କରିବା କଥା, ସ୍ପାଉସ୍ ଗ୍ରାଉଣ୍ଡ କଥା। ବିଭିନ୍ନ ବର୍ଷ, ଏଇ ଗତ 2-3 ବର୍ଷ ହେଲା ସ୍ପାଉସ୍ କେସ୍କୁ କୌଣସି ବିଚାରକୁ ନିଆଯାଉନାହିଁ। ଆପ୍ଲାଏ ହେଉଛି, ସବୁ ହେଉଛି, କିନ୍ତୁ ଯୋଉ ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ ଲେବୁଲରେ କମିଟିରେ ତାହା ମଧ୍ୟ ଆପ୍ରୁଭ ହେଉନାହିଁ। ଗତ ବର୍ଷ ମଧ୍ୟ ହେଇନି, ଆଗରୁ ମଧ୍ୟ ହେଇନାହିଁ ବୋଲି ଶୁଣାଯାଉଛି। ତେଣୁ କେତେ ଦୂର ଏବେ ଏ ବର୍ଷ ଯୋଉ ହବ, ଯୋଉ ଖୁବ୍ ଶୀଘ୍ର ବାହାରିବ ଆପଣଙ୍କର ପୋର୍ଟାଲ, ଏଥିରେ ମଧ୍ୟ କିଭଳି ଭାବରେ ସ୍ପାଉସ୍ ଗ୍ରାଉଣ୍ଡ ଏବଂ ଅନ୍ୟାନ୍ୟ ଗ୍ରାଉଣ୍ଡକୁ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କିଛି କମେଣ୍ଟ ଥିଲେ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ।